ଏହି ଭୋଲେ ବାବା? କଣ ରହିଛି ପ୍ରକୃତ ପରିଚୟ? କାହିଁକି କରିଥିଲେ ସତ୍ସଙ୍ଗ, ଯାହାଙ୍କ ପାଇଁ ଚାଲିଗଲା 100ରୁ ଉର୍ଦ୍ଧ୍ୱ ଜୀବନ? ଭଗବାନଙ୍କ ଶରଣରେ ରହି କେଉଁଠୁ ଆଣୁଥିଲେ ଏତେ ଟଙ୍କା? 14 ଘଣ୍ଟା ପରେ ବି ମିଳୁନି ବାବାଙ୍କ ପତ୍ତା, ରୁଜୁ ହେଲା ମାମଲା। କିଏ ଏହି ଭୋଲେ ବାବା? ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସତ୍ସଙ୍ଗରେ କେଉଁ ବିଷୟରେ ଦେଉଥିଲେ ପ୍ରବଚନ? କାହା କଥା ଶୁଣିବା ପାଇଁ ସତ୍ସଙ୍ଗକୁ ଧାଇଁ ଯାଉଥିଲେ ଶହ ଶହ ଲୋକେ, ଯେଉଁଥିପାଇଁ ଦଳା ଚକଟାରେ ଚାଲିଯାଇଥିଲା 100ରୁ ଉର୍ଦ୍ଧ୍ୱ ଜୀବନ? ୟୁପିର ହାଥରସରେ ଘଟିଛି ଏହି ଅଘଟଣ। ସିକନ୍ଦରାବାଦ ନିକଟ ଫୁଲେର ଗାଁରେ ସତ୍ସଙ୍ଗ ଚାଲିଥିବା ବେଳେ ଏଭଳି ଘଟଣା ଘଟିଥିଲା। ଆଉ ଏହାପରେ ଏବେ ଚାଲିଛି ବାବାଙ୍କୁ ଖୋଜା। ସକର ବିଶ୍ୱହରି ବାବା ଓରଫ ଭୋଲେ ବାବା, ଯାହାଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଏଭଳି ଘଟଣା ଘଟିଛି। ତେବେ ବିଶ୍ୱହରି ଭୋଲେ ବାବାଙ୍କୁ ତାଙ୍କ ଅନୁଗାମୀମାନେ ଭୋଲେ ବାବା ବୋଲି ଡାକନ୍ତି। ଭୋଲେ ବାବାଙ୍କ ଅସଲ ନାଁ ହେଉଛି ସୁରଜ ପାଲ। ୟୁପିର ବାହାଦୁର ନଗରରେ ରୁହନ୍ତି ଭୋଲେ ବାବା। 17 ବର୍ଷ ତଳେ ପୋଲିସ ଚାକିରି ଛାଡ଼ି ସତ୍ସଙ୍ଗ ଆରମ୍ଭ କରନ୍ତି। ୟୁପି ଛଡ଼ା ରାଜସ୍ଥାନ, ମଧ୍ୟପ୍ରଦେଶରେ ବି ଭୋଲେ ବାବାଙ୍କ ଅନୁଗାମୀମାନେ ଅଛନ୍ତି। ପ୍ରତ୍ୟେକ ମଙ୍ଗଳବାର ସତ୍ସଙ୍ଗ କରିଥାନ୍ତି ବାବା। କରୋନା ସମୟରେ ମଧ୍ୟ ବିବାଦରେ ଥିଲେ ହିଁ ବାବା। ଭୋଲେ ବାବା ଓ ତାଙ୍କ ଅନୁଗାମୀ ସବୁବେଳେ ଗଣମାଧ୍ୟମରୁ ଦୂରେଇ ରହିଥାନ୍ତି। ଭିଆର୍ଏସ୍ ନେବା ପରେ ଅଚାନକ ଭଗବାନଙ୍କୁ ଭେଟିଥିବା ବାବା ଦାବି କରିଥିଲେ। ଏହାପରେ ଆଧ୍ୟାତ୍ମିକ ଆଡ଼କୁ ମୁହାଁଇଥିଲେ ଭୋଲେ ବାବା। ତେବେ ଯେଉଁ ସେ ସତ୍ସଙ୍ଗ କରିଥିଲେ, ସେଠାରେ 50 ଲୋକଙ୍କ ପାଇଁ ଅନୁମତି ମାଗିଥିଲେ, କିନ୍ତୁ ଆସିଥିଲେ 50,000। ମହିଳାଙ୍କ ସହ ଅନେକ ଶିଶୁ ପ୍ରବଚନ ଶୁଣିବାକୁ ଆସିଥିଲେ। ପ୍ରବଚନ ପରେ ଭକ୍ତଙ୍କୁ ଅଟକାଇ ଯାଇଥିଲା। ଭୋଲେ ବାବା ବାହାରକୁ ବାହାରିବା ଯାଏଁ ଭକ୍ତ ଅପେକ୍ଷା କରିଥିଲେ। ଗରମ ଓ ଭିଡ଼ ପାଇଁ ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇଥିଲା। ବାହାରିବା ପାଇଁ ଅନୁମତି ମିଳିବା ପରେ ଦଳା ଚକଟା ହୋଇଥିଲା, ଆଉ ବାବାଙ୍କ ଦର୍ଶନ ମିଳିଥିଲା ସତ, କିନ୍ତୁ ଏହା ପୂର୍ବରୁ ଚାଲି ଯାଇଥିଲା ଶହ ଶହ ଜୀବନ। ତେବେ ସବୁଠାରୁ ରୋଚକ କଥା ହେଉଛି, ବାବା ଜଣକ ଭଗବାନଙ୍କ ଶରଣରେ ରହି ମଧ୍ୟ ଚଢ଼ୁଥିଲେ ଦାମିକିଆ ଗାଡ଼ି ଆଉ ସୌକିନ କାର୍। ତେବେ ଏହି ଘଟଣାକୁ 14 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାବାଙ୍କ ପତ୍ତା ମିଳୁନି, ଯେଉଁଥିପାଇଁ ଏବେ ବାବା ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।